ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁଲଗ୍ନ ସମ୍ପର୍କରେ। ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କର ସ୍ୱଭାବ କିପରି ହୋଇଥାଏ, ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହମାନେ ଯୋଗକାରକ ହୋଇଥାନ୍ତି, ଧନୁଲଗ୍ନ ଯେତେବେଳେ ଆପଣ ଜନ୍ମଗ୍ରହଣ କରିଛନ୍ତି କେଉଁ ଦଶା ବା ମହାଦଶା ଅନ୍ତର୍ଦଶା ଆପଣଙ୍କ ପାଇଁ ଶୁଭପ୍ରଦ ହୋଇଥାନ୍ତି, କେଉଁ ଗ୍ରହମାନେ ମୋଟାମୋଟି ଆପଣଙ୍କ ପାଇଁ ଭଲ ସ୍ଥିତିରେ ଥିଲେ ଶୁଭଫଳ ପ୍ରଦାନ କରିଥାନ୍ତି, ଆଉ କେଉଁ ଗ୍ରହମାନଙ୍କର ଦଶା ଅନ୍ତର୍ଦଶା ବା ଗ୍ରହଙ୍କର କୁପ୍ରଭାବ ଆପଣଙ୍କ ଲଗ୍ନ ଉପରେ ପଡ଼ିଥାଏ। ଧନୁଲଗ୍ନ ହେଉଛି କାଳପୁରୁଷର ନବମ ଲଗ୍ନ। ଧନୁଲଗ୍ନ ଏକ ଦାତ୍ମିକ ଲଗ୍ନ ବା ଦ୍ୱି ସ୍ୱଭାବର ଲଗ୍ନ। ଦାତ୍ମିକ ବୋଲି କହିଲେ ଦୁଇ ସ୍ୱଭାବର ଲଗ୍ନ, ଚର ଏବଂ ସ୍ଥିର ମିଶି ଦାତ୍ମିକ ହୋଇଥାଏ। ତେଣୁ ଚରର କିଛି ଅଂଶ, ସ୍ଥିର ରାଶିର କିଛି ଅଂଶ ମିଶି ଧନୁଲଗ୍ନ ସୃଷ୍ଟି ହୋଇଛି। ଧନୁଲଗ୍ନର ଅଧିପତି ହେଉଛନ୍ତି ରାଶ୍ୟାଧିପତି ବୃହସ୍ପତି ବା ଲଗ୍ନାଧିପତି ବୃହସ୍ପତି। ଲଗ୍ନାଧିପତି ବୃହସ୍ପତି ହେଉଛନ୍ତି ଲଗ୍ନର ବା ଧନୁରାଶିର ଅଧିପତି। ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ। ବୃହସ୍ପତି ହେଉଛନ୍ତି ପ୍ରତିଷ୍ଠାକାରକ ଗ୍ରହ, ପୁତ୍ରକାରକ ଗ୍ରହ ବା ସନ୍ତାନକାରକ ଗ୍ରହ, ଅର୍ଥକାରକ ଗ୍ରହ। ବୃହସ୍ପତିଙ୍କ କୃପା ଥିଲେ ବ୍ୟକ୍ତିବିଶେଷ ବହୁତ ଆଗକୁ ଯାଇଥାନ୍ତି। ତାଙ୍କରି ଲଗ୍ନ ହେଉଛି ଧନୁଲଗ୍ନ। ଧନୁଲଗ୍ନର ବ୍ୟକ୍ତିବିଶେଷ ସାଧାରଣ ଭାବରେ ସ୍ପଷ୍ଟବାଦୀ, ଯାହା କହିବେ ରକ୍ଠକ କହିବେ, ପର ଉପକାରୀ, ସମସ୍ତଙ୍କୁ ହେଲ୍ପ କରିଥାନ୍ତି ଏବଂ ସେମାନେ ବହୁ ଦୂରକୁ ଭିଜୁଆଲାଇଜ୍ କରିପାରନ୍ତି, ବହୁତ ଦୂରକୁ ତାଙ୍କର ଅନୁମାନିକ ଶକ୍ତି ବହୁତ ଅଧିକା ଥାଏ ଧନୁଲଗ୍ନ ବ୍ୟକ୍ତିଙ୍କର। ଏବଂ ଯେତେକ ଧନୁଲଗ୍ନ ବ୍ୟକ୍ତିବିଶେଷ ଦେଖିବେ ସେମାନେ ତାଙ୍କର କର୍ମକୁ ନେଇକରି ବହୁତ ଫୋକସ୍ ଥାନ୍ତି, ତାଙ୍କର କାମକୁ ନେଇକରି ଫୋକସ୍ ଥାନ୍ତି। ସେମାନେ ପ୍ରି ପ୍ଲାନିଂ କାମ କରିଥାନ୍ତି। 5 ବର୍ଷ ପରର ଯୋଜନା, 10 ବର୍ଷ ପରର ଯୋଜନା ଆଜିରୁ କରିଥାନ୍ତି। ତେଣୁ ଅନେକ ସମୟରେ ଧନୁଲଗ୍ନ ବ୍ୟକ୍ତିବିଶେଷ ଦେଖିବେ ଫାଇନାନ୍ସିଆଲ ମ୍ୟାଟରରେ ତାଙ୍କୁ କେହି ପରାସ୍ତ କରିପାରନ୍ତି ନାହିଁ। ଫାଇନାନ୍ସିଆଲ ମ୍ୟାଟରରେ ସମସ୍ତେ ତାଙ୍କଠାରୁ ଆଡ଼ଭାଇସ୍ ନେଇଥାନ୍ତି। ଧନୁଲଗ୍ନର ବ୍ୟକ୍ତିବିଶେଷ ଅର୍ଥକୁ ସଦୁପଯୋଗ କରିବାକୁ ମଧ୍ୟ ଭଲ ପାଇଥାନ୍ତି ଏବଂ କରିଥାନ୍ତି ମଧ୍ୟ। ପ୍ରି ପ୍ଲାନିଂ ହେଇ ଯୋଜନାବଦ୍ଧ ଭାବରେ ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି। ଧନୁଲଗ୍ନର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ ହୋଇଥିବାରୁ, ବିଶେଷ କରି ଆପଣଙ୍କର ଫାଇନାନ୍ସିଆଲ ନଲେଜ ତାଙ୍କର ଭଲ ଥିବାରୁ, ବା ଗୋଟେ କହିପାରିବା ବୃହସ୍ପତିଙ୍କର ଯେହେତୁ ଲଗ୍ନ, ତେଣୁ ଭବିଷ୍ୟ ଦ୍ରଷ୍ଟା, ଅର୍ଥାତ୍ ଭବିଷ୍ୟତକୁ କ'ଣ ହେବ ତାକୁ ଗୋଟେ ଅନୁମାନ କରିକିରି ସେ ପଢ଼ି ଦେଉଥିବାରୁ ହଠାତ୍ ଠକାମିରେ ପଡ଼ନ୍ତି ନାହିଁ। କିନ୍ତୁ ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କୁ ଯଦି ଆପଣ ଟିକେ ତେଲେ ତେଲି କରିଦେବେ, ଟିକେ ଚାପୁଲୁସି କରିବେ, ତାହେଲେ ସେ ଆପଣଙ୍କ କଥାରେ ବହୁ ସମୟରେ ମୋହିତ ହୋଇଯାଆନ୍ତି। ଅର୍ଥାତ୍ ସେ ପ୍ରଶଂସା ପ୍ରିୟ, ପ୍ରଶଂସା ଶୁଣିବାକୁ ଭଲ ପାଇଥାନ୍ତି। ଅନେକ ସମୟରେ ଧନୁଲଗ୍ନରେ ଜାତ ହୋଇଥିବା ବ୍ୟକ୍ତିବିଶେଷଙ୍କର ନିଜ ଲୋକ, ପାଖ ଲୋକ, ରକ୍ତ ସମ୍ପର୍କୀୟ, ବନ୍ଧୁବାନ୍ଧବ ଚାପୁଲୁସି କଥା କହି ବା ତାଙ୍କୁ ଗୋଟେ ବିଶ୍ୱାସ ଜନ୍ମେଇ ତାଙ୍କଠାରୁ ଅନେକ ଅର୍ଥ ମଧ୍ୟ ଏକ୍ସଟ୍ରାକ୍ଟ କରିଥାନ୍ତି ବା ମନି ଏକ୍ସଟ୍ରାକ୍ଟ କରିଥାନ୍ତି, ନେଇଯାଇଥାନ୍ତି, ଅନେକ ଅର୍ଥ ଫେରସ୍ତ ଦିଅନ୍ତି ନାହିଁ। ମାତ୍ର ଧନୁଲଗ୍ନ ବ୍ୟକ୍ତିବିଶେଷ ଦାୟିତ୍ୱ ସମ୍ପନ୍ନ ହୋଇଥିବାରୁ, ଦୂରଦୃଷ୍ଟି ହୋଇଥିବାରୁ, କାର୍ଯ୍ୟ ପ୍ରତି ତାଙ୍କର ଫୋକସ୍ ଥିବାରୁ ଯେକୌଣସି କାର୍ଯ୍ୟରେ ହାତ ମାରନ୍ତୁ, ଯେକୌଣସି ନୂଆ କାମ ହାତକୁ ନିଅନ୍ତୁ, ପ୍ରୋଜେକ୍ଟ ନିଅନ୍ତୁ, ନ ସାରିବା ପର୍ଯ୍ୟନ୍ତ ତାଙ୍କୁ ଭଲ ଲାଗିନଥାଏ। ରାତି ଦିନକୁ ଏକ କରି ସେ କାର୍ଯ୍ୟ କରିଥାନ୍ତି। ତେବେ ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ ଆଲୋଚନା କରିବା ଲଗ୍ନାଧିପତି ଏବଂ ଚତୁର୍ଥାଧିପତି। ଲଗ୍ନ ଏବଂ ଚତୁର୍ଥ ଭାବର ଅଧିପତି ହେଉଛନ୍ତି ବୃହସ୍ପତି। ଧନୁଲଗ୍ନ ପାଇଁ ଭାଗ୍ୟାଧିପତି ହେଉଛନ୍ତି ରବି, ସୂର୍ଯ୍ୟ, ସିଂହ ପଡ଼ିବ ଭାଗ୍ୟ ନବମ, ଭାଗ୍ୟ ଅର୍ଥ ନବମ, ଧନୁଠୁ ହିସାବ କଲେ 9 ପଡ଼ିବ ସିଂହ ରାଶି। ଭାଗ୍ୟାଧିପତି ହେଉଛନ୍ତି ରବି। ତ ରବି ହେଉଛନ୍ତି ସବୁଠାରୁ ଇମ୍ପୋର୍ଟାଣ୍ଟ ଗ୍ରହ ଧନୁଲଗ୍ନ ପାଇଁ, ବ୍ୟକ୍ତିବିଶେଷଙ୍କ ପାଇଁ। ସେହିଭଳି ମଙ୍ଗଳ ହେଉଛନ୍ତି ଧନୁଲଗ୍ନ ପାଇଁ ପଞ୍ଚମେଶ, ଫିଫ୍ଥ ଲର୍ଡ଼, ଏବଂ ଦ୍ୱାଦଶେଶ ଅର୍ଥାତ୍ 12th Lord. ମଙ୍ଗଳ ମଧ୍ୟ ହେଉଛନ୍ତି ଯୋଗକାରକ। ଅତଏବ ଆପଣମାନେ ଜାଣିଲେ ରବି, ମଙ୍ଗଳ, ବୃହସ୍ପତି ଏ ତିନି ଗୋଟି ଗ୍ରହ ହେଉଛନ୍ତି ଅତ୍ୟନ୍ତ ଯୋଗକାରକ ଆପଣଙ୍କର ଧନୁଲଗ୍ନ ପାଇଁ। ଧନୁଲଗ୍ନର ବ୍ୟକ୍ତିଙ୍କ ପାଇଁ ଅଷ୍ଟମାଧିପତି ହେଉଛନ୍ତି ଚନ୍ଦ୍ରମା। ମାତ୍ର ଅଷ୍ଟମେଶ ହୋଇଥିଲେ ମଧ୍ୟ ଯେହେତୁ କାଳପୁରୁଷର ସେ କେନ୍ଦ୍ରରେ ଅଛନ୍ତି, ଅର୍ଥାତ୍ କାଳପୁରୁଷ ବେଶଠାରୁ 4 ଅଛନ୍ତି ଏବଂ ବୃହସ୍ପତିଙ୍କର ମିତ୍ର ଗ୍ରହ ଚନ୍ଦ୍ର ମଧ୍ୟ ଅନେକ ସମୟରେ ଏହି ଧନୁଲଗ୍ନ ବ୍ୟକ୍ତିଙ୍କୁ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଯଦି ଧନୁଲଗ୍ନରେ ଜାତ ହୋଇଥିବା ବ୍ୟକ୍ତିଙ୍କର ଲଗ୍ନରେ ଚନ୍ଦ୍ରମା ଅର୍ଥାତ୍ ଧନୁ ରାଶି ମଧ୍ୟ ହୋଇଥାଏ, ଧନୁ ଲଗ୍ନ ହୋଇଥାଏ, ତାହେଲେ ସେମାନେ ମାତୃପ୍ରେମୀ ହୋଇଥାନ୍ତି, ମାଆଙ୍କୁ ବହୁତ ଭଲ ପାଇଥାନ୍ତି। ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କର ଗୋଟେ ସ୍ୱତନ୍ତ୍ରତା, ସେ ଘରଠାରୁ, ପରିବାରଠାରୁ, ପିତାମାତାଙ୍କ ଠାରୁ ବିଶେଷ କିଛି ସାହାଯ୍ୟ ସହଯୋଗ ନ ଆଣି ବା କାହାଠାରୁ କିଛି ସାହାଯ୍ୟ ନ ଆଣି ନିଜର ବିଚାରଧାରା ବଳରେ, ଓନ୍ ଆଇଡ଼ିଓଲୋଜି ବଳରେ ଜିରୋରୁ ମାଇନସ୍ରୁ ଷ୍ଟ୍ରଗଲ୍ କରିକି ଲାଇଫ୍ରେ ଆଗକୁ ଯାଇଥାନ୍ତି। ଏମାନେ ରିସ୍କ ନେବାକୁ ଭଲ ପାଆନ୍ତି ଏବଂ ରିସ୍କ ନେଇକରି କେମିତି କାର୍ଯ୍ୟକୁ ଆଗକୁ ବଢ଼େଇବେ ସେଥିପାଇଁ ମଧ୍ୟ ପ୍ରୟତ୍ନ କରିଥାନ୍ତି। ଧନୁ ଭଳି ଲକ୍ଷ୍ୟ ସାଧିତ କରିବାରେ ବା ଲକ୍ଷ୍ୟ ପ୍ରାପ୍ତି କରିବାରେ ୟାଙ୍କର ସଦାବେଳେ ଗୋଲ୍ ଆଚିଭମେଣ୍ଟ କରିବାରେ ସଦାବେଳେ ମାଇଣ୍ଡ ରହିଥାଏ। ବହୁ ସମୟରେ ପରିବାର ପ୍ରତି, ପିଲାଙ୍କ ପ୍ରତି ନେଗ୍ଲେକ୍ଟ କରନ୍ତି, କାରଣ ସେ ଯେହେତୁ କର୍ମ ପ୍ରତି ଅଧିକ ଫୋକସ୍ଡ, କାମ ପାଇଁ ଅଧିକ ଫୋକସ୍ଡ, ସ୍ୱାସ୍ଥ୍ୟକୁ ମଧ୍ୟ ଇଗ୍ନୋର କରିଥାନ୍ତି ଧନୁଲଗ୍ନ ବ୍ୟକ୍ତି। ହେଲ୍ଥ ଯାହା ହଉ ପଛେ ଫାଇନାନ୍ସିଆଲି ଠିକ୍ ରହିବା ଦରକାର, ପାୱାର ପୋଜିସନ୍ ଠିକ୍ ରହିବା ଦରକାର। ସେଥିପାଇଁ ସେଇ ଚକ୍କରରେ ବେଳେବେଳେ ପାରିବାରିକ ଜୀବନ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ବିଗିଡ଼ି ଯାଇଥାଏ। ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଯେତେବେଳେ ରବି ମହାଦଶା ଚାଲିଥାଏ, ଭାଗ୍ୟାଧିପତି ଦଶା ହେଇଥିବାରୁ ଯୋଗକାର କହିଥାନ୍ତି। ଧନୁଲଗ୍ନରେ ଜନ୍ମିତ ହୋଇଥିବା ଅନେକ ବ୍ୟକ୍ତିଙ୍କ ଦେଖାଯାଏ ରବି ଆପଣଙ୍କର 6 ବର୍ଷ, ଚନ୍ଦ୍ରମା 10 ବର୍ଷ, ମଙ୍ଗଳ 7 ବର୍ଷ, 23 ବର୍ଷ ମୋଟାମୋଟି ଧନୁଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ଚାଲିଥାଏ। ଯେଉଁମାନେ ଧନୁଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କ ପାଇଁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ମୋଟାମୋଟି ଯୋଗକାର କହିଥିବାରୁ ଏଇ ଦଶା ଗୁଡ଼ିକରେ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଧନୁଲଗ୍ନ ପାଇଁ ଶୁକ୍ର ଅଯୋଗକାରକ ବା ବ୍ୟୟ ଆମେ କହିବା ଦୁର୍ଯୋଗକାରକ ଗ୍ରହ ହୋଇଥାନ୍ତି, ସେଥିପାଇଁ ଅନେକ ସମୟରେ ବା ଅଶୁଭ ଫଳକାରକ ରହିଥାନ୍ତି। ତେଣୁ ଶୁକ୍ରଙ୍କ ଦଶାରେ, ଅନ୍ତର୍ଦଶାରେ ଜାତକ ପ୍ରଭାବିତ ହୋଇଥାଏ ବା କଷ୍ଟ ପାଇଥାଏ। ସେଭଳି ଭାବରେ ଶନି ଦ୍ୱିତୀୟଶ, ତୃତୀୟଶ, ଅନେକ ସମୟରେ ଶନି ନ୍ୟୁଟ୍ରାଲ ରହିଥାନ୍ତି, ଅନେକ ସମୟରେ ଶନି ମଧ୍ୟ ନେଗେଟିଭିଟି ଫଳ ଦେଇଥାନ୍ତି। ମଙ୍ଗଳ ମହାଦଶା ଶୁଭପ୍ରଦ ହେଲେ ମଧ୍ୟ ଶନିଙ୍କର ଅନ୍ତର୍ଦଶା ଚାଲିଛି, ଚନ୍ଦ୍ର ମହାଦଶା ଶୁଭଫଳ ହେଲେ ମଧ୍ୟ ଆପଣଙ୍କର ଶନିଙ୍କର ଅନ୍ତର୍ଦଶା ଚାଲିଛି। ଏଭଳି ବା ରବିଙ୍କ ଦଶାରେ ଶନିଙ୍କ ଅନ୍ତର୍ଦଶା, ଏହା ନେଗେଟିଭ୍ ଫଳ ପ୍ରଦାନ କରିଥାନ୍ତି। ମୋଟାମୋଟି ଶୁକ୍ର ଏବଂ ଶନି ନେଗେଟିଭ୍ ଫଳ ଦେଇଥାନ୍ତି ଧନୁଲଗ୍ନ ବ୍ୟକ୍ତିଙ୍କ ପାଇଁ। ସେଭଳି ଭାବରେ ବୁଧ ହେଉଛନ୍ତି ଧନୁଲଗ୍ନ ବ୍ୟକ୍ତିଙ୍କ ପାଇଁ ବାଧକ। ବାଧକ ଅର୍ଥ ପ୍ରତ୍ୟେକ କ୍ଷେତ୍ରରେ ବାଧା ଆଣିଥାନ୍ତି। କାର୍ଯ୍ୟ ହେବ କିନ୍ତୁ ବହୁତ ବାଧାରେ ଦେଖାଦେବ, ତେଣୁ ବୁଧ ମଧ୍ୟ ବିଶେଷ ଭଲ ନୁହନ୍ତି। ତେବେ ଧନୁଲଗ୍ନ ବ୍ୟକ୍ତିଙ୍କ ପାଇଁ ପ୍ରଥମରୁ କହିଲି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଇଏ ହେଉଛନ୍ତି ଯୋଗକାରକ ଗ୍ରହ। ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଚାରିଗୋଟି ଗ୍ରହ କୌଣସି ରାଶିରେ ଏକାଠି ବସିବା ବା ଚାରିଟି ମଧ୍ୟରୁ ଗୋଟିଏ ଦୁଇଟି ଗ୍ରହ ସହିତ ସମ୍ପର୍କ ରହିବା, ଯେମିତି ରବି ମଙ୍ଗଳ ଭାଗ୍ୟସ୍ଥାନରେ, ଆପଣଙ୍କର ଚନ୍ଦ୍ରମଙ୍ଗଳ ପଞ୍ଚମ ସ୍ଥାନରେ, ଚନ୍ଦ୍ରମଙ୍ଗଳ ଲଗ୍ନରେ ବା ରବି ମଙ୍ଗଳ ଲଗ୍ନରେ, ଯଦି ଏ ଗ୍ରହଙ୍କର ଗୋଟିଏ ଦୁଇଟି ଗ୍ରହଙ୍କର ବା ତିନୋଟି ଗ୍ରହଙ୍କର ସଂଯୋଗ ହୋଇଥାଏ ମିତ୍ର ଗ୍ରହମାନଙ୍କର ଏବଂ ଚତୁର୍ଥ, ସପ୍ତମ, ଦଶମ କେନ୍ଦ୍ରରେ ବସିଥାନ୍ତି, ଅତି ଶୁଭଫଳ ପ୍ରଦାନ କରିଥାନ୍ତି। ଧନୁଲଗ୍ନର ବ୍ୟକ୍ତି ବିଶେଷ ଲଗ୍ନାଧିପତି ଆପଣଙ୍କର ବୃହସ୍ପତିଙ୍କ ପାଇଁ ପୀତପୁଷ୍ପ ରାଗମଣି ବା ୟେଲୋ ସାଫାୟାର ଧାରଣ କଲେ ଯଥେଷ୍ଟ ଶୁଭଫଳ ପାଇପାରିବେ। ଉପରତ୍ନ ହିସାବରେ ଯଦି ଅର୍ଥ ନାହିଁ, ୟେଲୋ ଟୋପାଜ ବହୁତ କମ୍ ପଇସା, ତାକୁ ଡାହାଣ ହାତ ବିଶି ଆଙ୍ଗୁଠି ଧାରଣ କଲେ ଶୁଭଫଳ ପ୍ରାପ୍ତି କରିପାରିବେ। ସେଭଳି ରବିଙ୍କର ରତ୍ନ ଭାଗ୍ୟାଧିପତି ରବି, ଭାଗ୍ୟାଧିପତି ରବି ହୋଇଥିବା ରବିଙ୍କର ଇମ୍ପୋର୍ଟାଣ୍ଟ ଧନୁଲଗ୍ନ ପାଇଁ ଯଥେଷ୍ଟ ଅଧିକ। ତାଙ୍କର ରତ୍ନ ଆପଣଙ୍କର ମାଣିକ୍ୟ ବା ରୁବିକୁ ଧାରଣ କଲେ ଆପଣ ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ଶୁଭଫଳ ପ୍ରାପ୍ତି କରିପାରିବେ। ମଙ୍ଗଳଙ୍କ ରତ୍ନ ମୁଗା ବା ଆମେ କହିପାରିବା ମୁଙ୍ଗା ବା ଆପଣଙ୍କର ରେଡ଼୍ କୋରାଲ ବା ରକ୍ତ ପ୍ରବାଳ, ତାକୁ ମଧ୍ୟ ଧାରଣ କଲେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିପାରିବେ। ତେଣୁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତିଙ୍କ ରତ୍ନ ଆପଣଙ୍କ ପାଇଁ ଶୁଭପ୍ରଦ। କେବେ ହେଲେ ମଧ୍ୟ ଧନୁଲଗ୍ନ ବ୍ୟକ୍ତି ବିଶେଷ ହ୍ୱାଇଟ୍ ସାଫିୟାର, ହ୍ୱାଇଟ୍ ଜର୍କନ, ଡାଇମଣ୍ଡ ୟାକୁ ଆଦୌ ପିନ୍ଧିବେ ନାହିଁ, ନଚେତ୍ ନେଗେଟିଭ୍ ଫଳ ଦେବ। ସେଭଳି ବ୍ଲୁ ସାଫିୟାର ବା ନୀଲମ ଏହା ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ। ତେଣୁ ଧନୁଲଗ୍ନରେ ଜନ୍ମିତ ହୋଇଥିବା ବ୍ୟକ୍ତି ବିଶେଷ ଏହି ରତ୍ନକୁ ଧାରଣ କରିବେ ନାହିଁ। ଯଦି ଶନି ବା ଶୁକ୍ରଙ୍କ ଦଶା ଚାଲିଛି, ତାହେଲେ ଶନିଙ୍କର ବୃକ୍ଷ ଶମି ବୃକ୍ଷ, ଶନି ଗ୍ରହଙ୍କର ବୃକ୍ଷ ବାଡ଼ିଅଁଳା ବୃକ୍ଷ, ଶନି ଗ୍ରହଙ୍କ ବୃକ୍ଷ ଅଶ୍ୱତ୍ଥ ବୃକ୍ଷ, ୟାକୁ ରେଗୁଲାର ଆପଣ ପୂଜା କରିପାରିବେ। ସେଭଳି ଶୁକ୍ରଙ୍କର ବୃକ୍ଷ ହେଉଛି ପଳାଶ ବୃକ୍ଷ କିମ୍ବା ମାସପର୍ଣ୍ଣି ବୃକ୍ଷକୁ ପ୍ରତ୍ୟେକ ଦିନ ପୂଜା କରିବେ। ଏହାଦ୍ୱାରା ଶନି ଶୁକ୍ରଙ୍କ ପୀଡ଼ାରୁ ଆପଣ ରକ୍ଷା ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।